ପିଲାଙ୍କର ଶିକ୍ଷାରେ ସର୍ବାଙ୍ଗୀନ ବିକାଶ କରିବା ପାଇଁ ଶୈକ୍ଷିକ କାର୍ଯ୍ୟ ଏବଂ ସହଶୈକ୍ଷିକ କାର୍ଯ୍ୟକ୍ରମର ବିକାଶ କରିବାର ଆବଶ୍ୟକତା ଅଛି। ସେଥିପାଇଁ ବୀରମହାରାଜପୁର ବ୍ଲକର ପ୍ରତ୍ୟେକ ସ୍କୁଲରେ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଶୈକ୍ଷିକ କାର୍ଯ୍ୟକ୍ରମ କରାଯାଉ ଏବଂ ସହଶୈକ୍ଷିକ କାର୍ଯ୍ୟକ୍ରମ କରାଯାଉ। ସେଥିପାଇଁ ଆଜି ବୀରମହାରାଜପୁର ବ୍ଲକର ଟେଭାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଆନୁଆଲ୍ ସ୍ପୋର୍ଟସ୍ କରାଯାଉଛି। ଆନୁଆଲ୍ ସ୍ପୋର୍ଟସ୍ ମାଧ୍ୟମରେ ଆମେ ପିଲାଙ୍କର, ଯେଉଁ ପିଲାଙ୍କର ଖେଳ ପ୍ରତିଭା ଅଛି, ଖେଳ ପ୍ରତି ରୁଚି ରହିଛି, ଏଇଟା ଗୋଟେ ସୁନ୍ଦର ପ୍ଲାଟଫର୍ମ। ସେ ପ୍ଲାଟଫର୍ମ ମାଧ୍ୟମରେ ଆମ ପିଲାମାନେ ତାଙ୍କର ଖେଳର ପ୍ରତିଭା ଦେଖାଇବେ। ଆଉ ଏଇ ସ୍କୁଲ ଆଜି ତା'ର ଆନୁଆଲ୍ ସ୍ପୋର୍ଟସରେ ଆଜି ବିଭିନ୍ନ ପ୍ରକାର ଖେଳର ପ୍ରତିଭା ବା ଖେଳର କାର୍ଯ୍ୟକ୍ରମ ଗୁଡ଼ାକ କରିଥିଲା, ଯାହାକି 100 ମିଟର ରନ୍ ଅଛି, 200 ମିଟର ରନ୍ ଅଛି, ହାଇ ଜମ୍ପ, ଲଙ୍ଗ୍ ଜମ୍ପ, ପୁଚି ଖେଳ, ମ୍ୟାଥ୍ ରେସ୍, ଅଖା ଦୌଡ଼, ମ୍ୟୁଜିକ୍ ଚେୟାର, ଏମିତି ଅନେକ କିଛି କାର୍ଯ୍ୟକ୍ରମ କରିଥିଲା। ଆଉ ପିଲାମାନେ ସୁନ୍ଦର ହିସାବରେ କରିଥିଲେ। ମୁଁ ପିଲାଙ୍କର ଖେଳ ଦେଖୁଥିଲି, ଯେଉଁଟାକି ବହୁତ ସୁନ୍ଦର ଥିଲା। ଆଉ ପିଲାମାନେ ସମସ୍ତେ ଉତ୍ସାହ ସହକାରେ ଆଜିର ଖେଳ ଖେଳିଛନ୍ତି ଆଉ ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆହେଇଛି। ପିଲାମାନେ ଖୁସିରେ ପ୍ରାଇଜ୍ ନେଇଛନ୍ତି ଏବଂ ଆମର ବିଶ୍ୱାସ ରହିଛି ଯେ ପିଲାମାନେ ଭବିଷ୍ୟତରେ ନିହାତି ଭାବେ ଭଲ ମଣିଷ ହେବେ। ଖେଳରେ ମଧ୍ୟ ଫ୍ୟୁଚର୍ ଅଛି, ଖେଳରେ ମଧ୍ୟ ଅନେକ ଭବିଷ୍ୟତ ରହିଛି। ଆଉ ସେଥିପାଇଁ ଯେଉଁ ପିଲାମାନେ ଚାହୁଁଛନ୍ତି ଖେଳ ପ୍ରତି ତାଙ୍କ ରୁଚି ରଖିବାକୁ ବା ଖେଳ ପ୍ରତି ତାଙ୍କର କ୍ୟାରିୟର୍ ବନାଇବେ, ନିହାତି ଭାବରେ ଖେଳିପାରିବେ। ସୁନ୍ଦର କ୍ୟାରିୟର୍ ଅଛି। ଆଉ ଏମିତି ଆମ ଗହଣରେ ଆଜି ଥିଲେ ଆମର ମୁଖ୍ୟ ବକ୍ତା ହିସାବରେ ଆମର ପୂର୍ବତନ ପ୍ରଧାନ ଶିକ୍ଷକ, ପଞ୍ଚମହଲା ହାଇସ୍କୁଲର ଶ୍ରୀଧର ବାଗ ସାର୍, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲାଲ ସିଂ ସାର୍ ଅଛନ୍ତି, CRCC ଆମର ଜମେଶ୍ୱର ଦେବ ଅଛନ୍ତି, ଟାଙ୍ଗରସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିବର୍ତ୍ତୀ ଅଛନ୍ତି। ଆଉ ଏଇ ସ୍କୁଲର ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ମଧ୍ୟ ଆଜି ଛୁଆମାନଙ୍କୁ ଉତ୍ସାହିତ କରିଛନ୍ତି। ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପିଲାଙ୍କୁ ଉତ୍ସାହିତ କରିଛନ୍ତି। ପିଲାମାନେ ନିଜର ବେଷ୍ଟ ଦେଇଛନ୍ତି। ଆମେ ବେଷ୍ଟ ୱିଶେସ୍ ଜଣାଉଛୁ, ଆଗାମୀ ଦିନରେ ପିଲାମାନେ ଭଲ ଖେଳିବେ, ଭଲ ପାଠ ପଢ଼ିବେ। ଆଉ ଏଇ ସ୍କୁଲ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରିଛି ଆଉ ବିଭିନ୍ନ ସମୟରେ କେତେଟା ବର୍ଷ ଆମର ସ୍ୱଚ୍ଛ ପୁରସ୍କାର ମଧ୍ୟ ପାଇଛି। ଆଉ ନିହାତି ଭାବରେ ଆମେ ଆଶା ରଖୁଛୁ ସ୍କୁଲଟା ବହୁତ ବଢ଼ିଆ କରିବ। ଆଉ ସମସ୍ତ SMCର କର୍ମକର୍ତ୍ତା ତଥା PTAର କର୍ମକର୍ତ୍ତାମାନଙ୍କୁ, ମେମ୍ବର୍ସମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଏ ବିଦ୍ୟାଳୟକୁ ଯତ୍ନ ଦେବେ, ଧ୍ୟାନ ଦେବେ। ବିଦ୍ୟାଳୟ ବହୁତ ଭଲ ହିସାବରେ ପାଠ ପଢ଼ା ହେବ ଏବଂ ସ୍କୁଲରେ ବଢ଼ିଆ ଶିକ୍ଷକମାନେ ମଧ୍ୟ ଅଛନ୍ତି। ସେମାନେ ନିହାତି ଭାବରେ ଏ ସ୍କୁଲକୁ ସର୍ବାଙ୍ଗୀନ ବିକାଶ ଦିଗରେ ଆଗେଇ ନେବେ। ଧନ୍ୟବାଦ।
ଆଜି ବୀରମହାରାଜପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅନ୍ତର୍ଗତ ତଥା ସୁବଳିଆ କ୍ଲଷ୍ଟର ଅନ୍ତର୍ଗତ ଆମର ଟେଭାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପିଲାମାନେ, ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଖେଳରେ ଅଂଶଗ୍ରହଣ କରିଛନ୍ତି ଏବଂ ବହୁତ ଉତ୍ସାହିତ ମନେ କରିଛନ୍ତି, ପୁରସ୍କୃତ ବି ତ ହୋଇଛନ୍ତି। କିନ୍ତୁ ଆଜି ମୁଁ ଏଇ ଜାଗାରେ ଯେତେବେଳେ ଦେଖିଲି ଯେ କେବଳ ଯେ ଛାତ୍ରଛାତ୍ରୀମାନଙ୍କ ଉତ୍ସାହ ଉଦ୍ଦୀପନା ଲାଗି ରହିଥିଲା ତାହା ନୁହଁ, ଏ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକଠୁ ଆରମ୍ଭ କରି ବିଦ୍ୟାଳୟର ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତଙ୍କର ସହଯୋଗ ଏବଂ ଏପରିକି SMC committee, ମୋ ସ୍କୁଲ ଅଭିଯାନର ସଭ୍ୟ ସମସ୍ତେ ଏଇ ଜାଗାରେ ସକ୍ରିୟତାର ସହିତ ଏଇ ଅଂଶଗ୍ରହଣ କରିଥିଲେ, ସାମିଲ ହୋଇଥିଲେ, ସହଯୋଗ କରିଥିଲେ। ଆଉ ବିଦ୍ୟାଳୟର ଯେଉଁ ରହିଛି ବିଭିନ୍ନ କାର୍ଯ୍ୟକ୍ରମ, ଏଥିରେ ଶୈକ୍ଷିକ କାର୍ଯ୍ୟକ୍ରମ ବ୍ୟତୀତ ସହଶୈକ୍ଷିକ, ଯେଉଁଥିରେ କି ଆମର କ୍ରୀଡ଼ା ଗୋଟେ ମୁଖ୍ୟ ଅଙ୍ଗ, ମୁଖ୍ୟ ଭାଗ ସେ ମାନେ ନେଇଥାଏ। ଏଥିପାଇଁ ଓଡ଼ିଶା ସରକାର କ'ଣ, ଭାରତ ସରକାର ମଧ୍ୟ କ୍ରୀଡ଼ାର ପ୍ରୋତ୍ସାହନ ପାଇଁ, କ୍ରୀଡ଼ାର ବିକାଶ ପାଇଁ ବିଶେଷ କରି ଯୁବଗୋଷ୍ଠୀକୁ ତ ପ୍ରୋତ୍ସାହନ ଦିଆଯାଉଛି। ବିଶେଷ କରି ଏଇ ବିଦ୍ୟାଳୟମାନଙ୍କରେ ଅଧ୍ୟୟନରତ କୁନି କୁନି ଛାତ୍ରଛାତ୍ରୀମାନଙ୍କର ଯେଉଁ ଲୁକାୟିତ କ୍ରୀଡ଼ା ପ୍ରତିଭାକୁ ମଧ୍ୟ ଚିହ୍ନଟ କରି ସେମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ ଏହା ଗୋଟେ ଉପଯୁକ୍ତ ପ୍ଲାଟଫର୍ମ, ଗୋଟେ ମାଧ୍ୟମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା। ଏବଂ ଏହି ବାର୍ଷିକ ଉତ୍ସବ ଏବଂ ବାର୍ଷିକ କ୍ରୀଡ଼ାକୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉତ୍କଣ୍ଠାର ସହିତ ସେମାନେ ଅପେକ୍ଷା ରଖିଥାନ୍ତି। ଏବଂ ଯାହାକି ଏଥିରେ କେବଳ ଯେ ଛାତ୍ରଛାତ୍ରୀମାନେ ମାନେ ଉପକୃତ, ଯେଉଁମାନେ ବିଜୟୀ ସେମାନେ ଉତ୍ସାହିତ ତାହା ନୁହଁ, ଅନ୍ୟ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ଯେଉଁମାନେ ଅଂଶଗ୍ରହଣ କରିପାରିନାହାନ୍ତି, ସେମାନଙ୍କର ଉତ୍ସାହ ମଧ୍ୟ କାହିଁ କେତେରେ ସେମାନେ ବଢ଼ିଯାଇଥାଏ। ଆଉ ସେମାନେ ଆଗାମୀ ଦିନମାନଙ୍କରେ ଆଜିର ଯେଉଁ କିଏ ହାରିଲା, କିଏ ଜିତିଲା, କିଏ ସମ୍ମାନିତ, କିଏ ପୁରସ୍କୃତ ହେଲା, ଏଇଟା ବିଶେଷ ମାଇନା ରଖେ ନାହିଁ। କିନ୍ତୁ ଆଗାମୀ ଦିନମାନଙ୍କରେ ଆଜିର ଯେଉଁ ଅଭିଜ୍ଞତାଟା, ଆଜିର ଯେଉଁ ଦିନର ଯେଉଁ ଅନୁଭୂତିଟା ସେମାନେ ସାଉଁଟିଲେ, ସେଇଟା ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ପାଇଁ ସେଇଟା ଅନେକ ମାନେ ଜୀବନରେ ଅନେକ ସହାୟକ ହେବ। ଆଉ ଏଇ ବିଦ୍ୟାଳୟର ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତା ରହିଛନ୍ତି, ବିଶେଷ କରି ଯେଉଁ SMC।
ମୋ ସ୍କୁଲ ଅଭିଯାନର ଯେଉଁ ସଭ୍ୟ ସଭ୍ୟା ଆଉ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଏମାନଙ୍କର ମଧ୍ୟ ଭୂମିକା ଆଉ ଏଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅନ୍ତର୍ଗତ ବିଶେଷ କରି ବୀରମହାରାଜପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ଗୋଷ୍ଠୀ ଶିକ୍ଷାଧିକାରୀ ଆମର ଯେଉଁ ଅଛନ୍ତି ଶାନ୍ତନୁ ବାବୁ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ସମସ୍ତ ବିଦ୍ୟାଳୟର, ବିଶେଷ କରି ଉଲୁଣ୍ଡା ବ୍ଲକର ସବୁ ବିଦ୍ୟାଳୟ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଏବଂ ସେଇ ପ୍ରତିଟି ବିଦ୍ୟାଳୟମାନଙ୍କରେ ତାଙ୍କର ନିର୍ଦ୍ଦେଶରେ ସରକାରଙ୍କର ମଧ୍ୟ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆଜି ଚାଲିଛି। ଏବଂ ଗାଇଡ଼ଲାଇନ୍ ଥିଲେ କ'ଣ ହେଲା, ତାକୁ କାର୍ଯ୍ୟକାରୀ କରିବାଟା ନିଶ୍ଚିତ ଭାବରେ ନିର୍ଭର କରିଥାଏ ସେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଉପରେ, ବିଶେଷ କରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଉପରେ, ଯାହାକି ଆଜି ମୁଁ ଦେଖୁଛି ବୀରମହାରାଜପୁର ବ୍ଲକର ପ୍ରତିଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଏହିସବୁ ସହଶୈକ୍ଷିକ କାର୍ଯ୍ୟକ୍ରମ ଚାଲୁ ରହିଛି, ଯାହାକି ଗୋଟେ ଶୁଭ ସୂଚନା।
ମୋ ଗାଁ ଟେଭାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଉ ଏହି କ୍ରୀଡ଼ା ଉତ୍ସବରେ ମୁଁ ଯାହା ଦେଖିଲି, ପ୍ରତ୍ୟେକ ଛାତ୍ରଛାତ୍ରୀ ଉତ୍ସାହିତ ଥିଲେ, ଉତ୍ସୁକ ଥିଲେ ଏବଂ ତାଙ୍କର ଖେଳ ପ୍ରତିଯୋଗିତା ପରେ ସେମାନେ ତାଙ୍କର ଅନୁଭବ, କ୍ରୀଡ଼ା ପ୍ରତିଯୋଗିତାରୁ ପାଇଥିବା ସେମାନଙ୍କର ଅନୁଭୂତି, ସେଇଟା ଆଗକୁ କାମ କରିବ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇ କାର୍ଯ୍ୟକ୍ରମରେ ତାଙ୍କ ଭିତରେ ଥିବା ବା ପ୍ରତ୍ୟେକ ପିଲା ଭିତରେ ଥିବା ଅନ୍ତର୍ନିହିତ ଗୁଣ ଗୁଡ଼ାକ ପରିପ୍ରକାଶ ହେଉଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର। ସରକାର ଏଥିପାଇଁ କିଛି କିଛି ସହାୟତା ରାଶି ବି ପ୍ରଦାନ କରୁଛନ୍ତି, ଯାହାର ଫଳରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ସେମାନେ ଭବିଷ୍ୟତରେ ଗୋଟେ ଭଲ ମଣିଷ, ଭଲ ଖେଳାଳି, ଭଲ ଭଲ କାର୍ଯ୍ୟକର୍ତ୍ତା ହେଇକିରି ବାହାରିବେ। ଧନ୍ୟବାଦ।